ରଖିପାରିବନି, ତାକୁ ତଳକୁ ବୋହିବାକୁ ଦିଅ।
ସକାଳ ଯେତେବେଳେ କଥାଟା ପ୍ରଚାର ହେଇଯିବ, ସମସ୍ତେ କହିବେ ଅଧ୍ୟାପିକା ସଂଘମିତ୍ରା ଜଗଦେବ ଇଞ୍ଜିନିୟର ପୁଅ ମଦ ପିଇକି ରାସ୍ତାରେ ବୁଲୁଛି, ଆଉ ଝିଅ
ରହିଗଲାନି? କହୁନ, କୁହ। ଘରର ଚାକର ସହିତ ଚୋରା ପ୍ରେମ କରୁଛି।
ମୁଁ କିଛି ଭୁଲ କରିନି ବାପା, ମୁଁ କିଛି ଭୁଲ କରିନି ମା, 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 କିଛି ଭୁଲ କରିନି ମା, କିଛି ଭୁଲ କରିନି ମୁଁ।
ମୁଁ ଜାଣେ ତୁ କିଛି ଭୁଲ କରିନଥିବୁ, ସେ ବିଶ୍ୱାସ ତୋ ଉପରେ ମୋର ଅଛି। ହେଲେ ଆଜି ଏ ଭୁଲ ପାଇଁ ତୋର ଏ ମା ଆଉ କାହାକୁ ନୁହେଁ, ନିଜକୁ ଦାୟୀ କରୁଛି। ଆଉ ଏ ଭୁଲ ପାଇଁ ସାରା ଜୀବନ ମତେ ଅନୁତାପ ନିଆଁରେ ଜଳି ଜଳି ମରିବାକୁ ହବ, ମରିବାକୁ ହବ।
ତମେ କଣ ଭାବୁଛ ମୁଁ ଶାନ୍ତିରେ ବଞ୍ଚିଛି? ଆରେ, କୋଉ ଜନ୍ମର ଫଳ ନୁହଁ, ଏ ଜନ୍ମରେ କରିଥିବା ପାପର ତମେ ପ୍ରାୟଶ୍ଚିତ କରୁଛ।
ତାମାନେ ମୋ ଉପରେ ଅଶାନ୍ତି ଅଛ? ମୁଁ ଏମିତି କଣ ଭୁଲ କରିଦେଇଛି କି? ନୋ, ଘରର ଇଜ୍ଜତକୁ ବାହାରେ ଫୋପାଡ଼ି ନ ଦେଇ ଏ ଘର ଭିତରେ ସାଇତି ରଖିଛି। ମୁଁ ମାତ୍ର ତ କାହାକୁ ଖରାପ କରିବାକୁ ଦେଇନି।
ବିଶାଖା, ମୁଁ ମା ହେଇକି ବି ତୋତେ କଥା କହିବାକୁ ମତେ ଖରାପ ଲାଗୁଛି। ଜାଣିଛୁ, ତୋ ଚରିତ୍ର ପଦାରେ ପଡ଼ିଗଲା ପରେ ତତେ ଆଉ କେହି ବାହା ହେବେନି।
କିଏ କହିଲା ମତେ ବାହା ହେବେନି? ଯାହାକୁ ଚାହିଁବି ତାକୁ ବାହା ହେବି।
ଯାହାକୁ ଚାହିଁବୁ ନୁହଁ, ତୋରି ଭୁଲ ପାଇଁ ଏ ଘରର ଚାକରକୁ ତତେ ବିବାହ କରିବାକୁ ପଡିବ।
What? ମୁଁ ପୁଣି ବାହା ହେବି ଘର ଚାକରକୁ? My God!
Yes! It is my final decision. Yes!
ନାଇଁ ବାପା, ବାପା, ତମେ ଏମିତି ଭୁଲ ହିସାବ କରନି।
ଏଇ ଈଶ୍ୱର ଠିକ କହୁଛି। ମୁଁ ଆମ ବିବାହ ପାଇଁ ତମ ବନ୍ଧୁ ମାନଗୋବିନ୍ଦ ମାନସିଂ ଝିଅର ପ୍ରସ୍ତାବ ଆଣିଥିଲି।